ସ୍ୱାସ୍ଥ୍ୟ ଖରାପ, ନିଜର ୩୦୦୦ କୋଟି ଟଙ୍କାର ସମ୍ପତ୍ତି ଦାନ କରିଦେବେ ଭାଇଜାନ! ଜାଣନ୍ତୁ ଖବର ପଛର ସତ୍ୟତା। ବି ଟାଉନରେ ହଇଚଇ ସୃଷ୍ଟି। ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ଦାନ କରିଦେବେ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କ ସବୁ ସମ୍ପତ୍ତି ଦାନ କରିବେ। ତାଙ୍କର ଏହି ନିଷ୍ପତ୍ତିକୁ ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ତଥାପି ତାଙ୍କର କୋଟି କୋଟି ପ୍ରଶଂସକ ଅଛନ୍ତି। ସଲମାନ ଏପରି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିବା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସଲମାନ ଖାନଙ୍କ ଏତେ ଶୀଘ୍ର ସମ୍ପତ୍ତି ବଣ୍ଟନ ଉପରେ ଧ୍ୟାନ ଦେବାର ମୁଖ୍ୟ କାରଣ ହେଉଛି ତାଙ୍କର ପୂର୍ବ ସ୍ୱାସ୍ଥ୍ୟ ସମସ୍ୟା। ପୂର୍ବରୁ ସଲମାନ ଟ୍ରାଇଜେମିନାଲ ନ୍ୟୁରାଲଜିଆ ନାମକ ଏକ ଭୟଙ୍କର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏହାକୁ ଡାକ୍ତରୀ ଭାଷାରେ କିଲର ଡିଜିଜ୍ ବୋଲି କୁହାଯାଏ। ଏହି ରୋଗରେ ମୁହଁ ଓ ପାଟିରେ ବିଦ୍ୟୁତ ଆଘାତ ଭଳି ତୀବ୍ର ଯନ୍ତ୍ରଣା ହୋଇଥାଏ। ରିପୋର୍ଟ ଅନୁଯାୟୀ, ତାଙ୍କ ଅନୁପସ୍ଥିତିରେ ପରିବାର ଲୋକେ ଯେପରି କୌଣସି ଆର୍ଥିକ ଅସୁବିଧାର ସାମ୍ନା ନ କରନ୍ତୁ, ସେଥିପାଇଁ ସେ ତାଙ୍କ ଭାଇ ଅରବାଜ ଓ ସୋହେଲ ଏବଂ ଭଉଣୀ ଆଲାଭିରା ଓ ଅର୍ପିତାଙ୍କ ମଧ୍ୟରେ ସମାନ ଭାବରେ ତାଙ୍କର ସବୁ ସମ୍ପତ୍ତି ବାଣ୍ଟିବାକୁ ଚାହୁଁଛନ୍ତି। ସଲମାନ ଖାନଙ୍କ ଫିଲ୍ମଗୁଡ଼ିକ କିଛି ସମୟ ଧରି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନାହିଁ। ସଲମାନ ଖାନ ବର୍ତ୍ତମାନ ତାଙ୍କ କ୍ୟାରିୟର ଦୃଷ୍ଟିରୁ ବ୍ୟସ୍ତ। ସେ ତାଙ୍କ ପ୍ରଶଂସକଙ୍କ ମନୋରଞ୍ଜନ ପାଇଁ ଆହୁରି କିଛି ବଡ଼ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି। ସଲମାନ ଟଲିଉଡର ଶ୍ରେଷ୍ଠ ପ୍ରଯୋଜକ ଦିଲରାଜୁଙ୍କ ଦ୍ୱାରା ନିର୍ମିତ ବଡ଼ ଆକ୍ସନ ଡ୍ରାମାରେ ଅଭିନୟ କରିବାକୁ ଯାଉଛନ୍ତି। ସଲମାନ ଦେଶପ୍ରେମ ଆଧାରିତ ମାତୃଭୂମିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବେ। ତାଙ୍କ ପରିବାର ପ୍ରତି ଚିନ୍ତାଧାରା ବାବଦରେ ଜାଣି ଫ୍ୟାନ୍ସମାନେ ପ୍ରଶଂସା ନ କରି ରହିପାରୁନାହାନ୍ତି। ରିପୋର୍ଟ ଅନୁସାରେ, ସୋସିଆଲ ମିଡିଆରେ ଏକ ବ୍ୟାପକ ଗୁଜବ ଚାଲିଛି ଯେ ସେ ତାଙ୍କର ୩୦୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତିକୁ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏ ବିଷୟରେ ସଲମାନ ମୁହଁ ଖୋଲି ନାହାନ୍ତି, କିନ୍ତୁ ଖବରକୁ ନେଇ ହଇଚଇ ଖେଳିଯାଇଛି। ଏହି ନିଷ୍ପତ୍ତି ପଛରେ କିଛି ରହସ୍ୟ ଥାଇପାରେ ବୋଲି ଅନେକ ମନେ କରୁଛନ୍ତି। ଏକ ସାକ୍ଷାତକାରରେ ସଲମାନ କହିଥିଲେ ଯେ ସେ ମଧ୍ୟ ଯନ୍ତ୍ରଣା ସହ୍ୟ କରିନପାରି ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। ଯଦିଓ ସେ 2011 ମସିହାରେ ଆମେରିକାରେ ଗାମା ନାଇଫ୍ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇଥିଲେ, କିନ୍ତୁ ସେବେଠାରୁ ଜୀବନ ପ୍ରତି ତାଙ୍କର ଦୃଷ୍ଟିକୋଣ ବଦଳି ଯାଇଛି।